ପ୍ରଣାମ ଦର୍ଶକ ବନ୍ଧୁ, ଭିଲେଜ୍ ଫୁଡ଼କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବହୁତ ଭଲ ରେସିପି, ଗାଜର ହାଲୁଆ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ପାଇଁ ସାମଗ୍ରୀ ହେଉଛି ଗାଜର 200 ଗ୍ରାମ, କ୍ଷୀର 300 ml, କାଜୁ, ବାଦାମ, ଖିସମିସ, ଘିଅ 2 ସ୍ପୁନ୍, ଗୁଜୁରାତି, ଚିନି 100 ଗ୍ରାମ, ଘିଅ 2 ଚାମଚ ପକାଇବା। କାଟିଥିବା ଗାଜର ପକାଇବା। ତାକୁ ଟିକେ ଭାଜି ନେବା। ଗ୍ୟାସ୍ ଲୋ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ କଲେ ଏଇଟା ଲାଗିଯିବ, ସେଥିଲାଗି ଲୋ ଫ୍ଲେମ୍ରେ କରିବେ। ଟିକେ ଏଇନା ଭାଜିବେ। ଆଉ ଟିକେ ଭଲସେ ଭାଜି ନେବା, ତାପରେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ହେଇ ଆସିଲାଣି। କ୍ଷୀର ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେବା, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, କ୍ଷୀରଟା ବହଳିଆ ହେଇ ଆସିଲାଣି, ଗାଜର ବି ତା ଦେହରେ ସିଝିଗଲାଣି। ଦେଖନ୍ତୁ, ହେଇ ଆସିଲାଣି। ଆ ଦେହରେ ଏବେ ଚିନି ଆଡ଼୍ କରିବା। ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଚିନିରୁ ପାଣି ଛାଡ଼ିବା ଆରମ୍ଭ କଲାଣି। ଭଲସେ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ହେଇ ଆସିଲାଣି ଏ ରେସିପିଟା ଆମର। ଦେଖନ୍ତୁ, ପୁରା ପାଣି ପୁରା ଛାଡ଼ିଗଲାଣି, ଶୁଖିଗଲାଣି ପୁରା। ଆଡ଼୍ କରିବା କାଜୁ, ଖିସମିସ, ବାଦାମ, ଗୁଜୁରାତି। ଭଲସେ ତାକୁ ମିଶାଇ ନେବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଖାସ୍ କରି ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ହେଇ ଆସିଲାଣି ପୁରା ଭଲସେ। ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଏଇ ରେସିପିଟା ମାତ୍ର ଥରେ ଘରେ ବନାନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share, comment, subscribe କରିନିଅନ୍ତୁ।